କୋରାପୁଟ-ରାୟଗଡ଼ା ଜିଲ୍ଲା ସୀମାନ୍ତରେ ରହୁଥିବା ଭାଲୁଯୋଡ଼ି ଏବଂ ସୀଙ୍ଗାରାମ ଗାଁରେ ସପ୍ତାହେ ହେଲା ବିଜୁଳି ନାହିଁ। ପାଖାପାଖି ୬୦୦ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଏଠାରେ। ବିଜୁଳି ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଖଣି ଡମ୍ପିଂ ୟାର୍ଡରୁ ମାତ୍ର 10 ମିନିଟ୍ ଦୂରରେ ରହିଛି ସୀଙ୍ଗାରାମ ଗାଁ, କିନ୍ତୁ ବିଦ୍ୟୁତ୍ ନାହିଁ। ଆଦିବାସୀମାନେ ଅନ୍ଧାରରେ ଜୀବନ କାଟୁଛନ୍ତି। କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି, ଟାଟା ପାୱାର କର୍ମଚାରୀଙ୍କୁ ଯୋଗାଯୋଗ କରି ତୁରନ୍ତ ବିଦ୍ୟୁତ୍ ପହଞ୍ଚାଇବା ପାଇଁ ବ୍ୟବସ୍ଥା ହେବ।
ଆଉ ପୁଣି ଛୋଟ କୁନି ପିଲାମାନେ ବି ବହୁତ ଅସୁବିଧାରେ ଅଛନ୍ତି। ମା ବାପା ଗରମ ହେଉଛି ଆଉ ମଶା ଚୁବଉଛି, ଏମିତିରେ ଅସୁବିଧାରେ ଅଛନ୍ତି ପିଲାମାନେ। ଆଉ ଦୀପଟି ଏମିତି ଲଗେଇକି ଆମେ ରହୁଛୁ। ଏମିତିରେ ଗାଁ ଲୋକ ସମସ୍ତେ ଇଆଡ଼େ ସିଆଡ଼େ କଥା ହେଉଛନ୍ତି। ଏଇ ଯେଉଁ କମ୍ପାନୀ ବାଲାମାନଙ୍କୁ ମିଶା କୁହା ହେଉଛି, ହେଲେ ବି କିଛି ହେଲ୍ପ ନାହିଁ କି ସପୋର୍ଟିଂ ମିଳୁନାହିଁ।
ସେଟା ତ ଆମେ କହିପାରିବୁନି। ଅବଶ୍ୟ କରେଣ୍ଟ କାଟିଛନ୍ତି ନା କରେଣ୍ଟ କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ବୋଲିକି ଆସିପାରୁନାହିଁ। ଭାଲଯୋଡ଼ି ଆଉ ସୀଙ୍ଗାରାମ ଆଉ ଫୁଲଜବା, ଏଇ ତିନିଟା ଗାଁରେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି ଗାଁ ବାସିନ୍ଦା ଲୋକ।
କୋରାପୁଟ-ରାୟଗଡ଼ା ଜିଲ୍ଲା ସୀମାନ୍ତରେ ରହୁଥିବା ଭାଲୁଯୋଡ଼ି ଏବଂ ସୀଙ୍ଗାରାମ ଗାଁରେ ସପ୍ତାହେ ହେଲା ବିଜୁଳି ନାହିଁ। ପାଖାପାଖି ୬୦୦ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଏଠାରେ। ବିଜୁଳି ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଖଣି ଡମ୍ପିଂ ୟାର୍ଡରୁ ମାତ୍ର 10 ମିନିଟ୍ ଦୂରରେ ରହିଛି ସୀଙ୍ଗାରାମ ଗାଁ, କିନ୍ତୁ ବିଦ୍ୟୁତ୍ ନାହିଁ। ଆଦିବାସୀମାନେ ଅନ୍ଧାରରେ ଜୀବନ କାଟୁଛନ୍ତି। କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି, ଟାଟା ପାୱାର କର୍ମଚାରୀଙ୍କୁ ଯୋଗାଯୋଗ କରି ତୁରନ୍ତ ବିଦ୍ୟୁତ୍ ପହଞ୍ଚାଇବା ପାଇଁ ବ୍ୟବସ୍ଥା ହେବ।
ଆଉ ପୁଣି ଛୋଟ କୁନି ପିଲାମାନେ ବି ବହୁତ ଅସୁବିଧାରେ ଅଛନ୍ତି। ମା ବାପା ଗରମ ହେଉଛି ଆଉ ମଶା ଚୁବଉଛି, ଏମିତିରେ ଅସୁବିଧାରେ ଅଛନ୍ତି ପିଲାମାନେ। ଆଉ ଦୀପଟି ଏମିତି ଲଗେଇକି ଆମେ ରହୁଛୁ। ଏମିତିରେ ଗାଁ ଲୋକ ସମସ୍ତେ ଇଆଡ଼େ ସିଆଡ଼େ କଥା ହେଉଛନ୍ତି। ଏଇ ଯେଉଁ କମ୍ପାନୀ ବାଲାମାନଙ୍କୁ ମିଶା କୁହା ହେଉଛି, ହେଲେ ବି କିଛି ହେଲ୍ପ ନାହିଁ କି ସପୋର୍ଟିଂ ମିଳୁନାହିଁ।
ସେଟା ତ ଆମେ କହିପାରିବୁନି। ଅବଶ୍ୟ କରେଣ୍ଟ କାଟିଛନ୍ତି ନା କରେଣ୍ଟ କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ବୋଲିକି ଆସିପାରୁନାହିଁ। ଭାଲଯୋଡ଼ି ଆଉ ସୀଙ୍ଗାରାମ ଆଉ ଫୁଲଜବା, ଏଇ ତିନିଟା ଗାଁରେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି ଗାଁ ବାସିନ୍ଦା ଲୋକ।
କୋରାପୁଟ-ରାୟଗଡ଼ା ଜିଲ୍ଲା ସୀମାନ୍ତରେ ରହୁଥିବା ଭାଲୁଯୋଡ଼ି ଏବଂ ସୀଙ୍ଗାରାମ।